ଜଗନ୍ନାଥ, ମୁଁ ସାଗର। ଆମ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭାବିଛେ ଟିକେ କୁକୁଡ଼ା କରାଟ କଷା କରିବା। ବହୁତ ଦିନରୁ ଖିଆ ହେଇନି ଆଉ ବହୁତ ଟେଷ୍ଟ ଲାଗେ। ଅବଶ୍ୟ ଟିକେ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ମିଳେନି। ତଥାପି ଯିବା, ନେଇକି ଆସିବା। ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ରେସିପି ହେଇଯିବ କୁକୁଡ଼ା କରାଟ କଷା, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟା ପୁରା ଦେଖିବେ ଆଉ ଦେଖି ସାରିଲା ପରେ କମେଣ୍ଟରେ ନିହାତି କହିବେ କେମିତି ହେଇଛି, କ'ଣ ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା।
କୁକୁଡ଼ା କରାଟକୁ ଛଡ଼େଇକି ଧୋଇକି ପୁରା ଫ୍ରେଶ୍ କରିକି ରଖିଦିଆହେଇଛି। ପିଆଜ ମସଲା ସବୁ ରେଡ଼ି କରିଦିଆହେଇଛି। ଚୁଲି ବି ଲାଗିଗଲାଣି। ଏବେ କଢ଼ା ବସେଇବା। ସୋରିଷ ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ପିଆଜ ପକାଇଦେଲେ। ପିଆଜ ଯେମିତି ମଉଳିବ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଲୁଣ ପକାଇବା। ଜଲ୍ଦି ଟିକେ ପିଆଜଟା ମଉଳିଯିବ ଲୁଣ ପକାଇଦେଲେ। ପୁରା ମଉଳି ଆସିଲାଣି ପିଆଜ। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଆପଣମାନେ ପୁରା ଦେଖନ୍ତୁ। ଅଦା ରସୁଣ ପେଷ୍ଟଟା ପଡ଼ିଗଲାଣି ଏବେ। ଆଉ କରାଟ କଷା ଏତେ ମସ୍ତ ଲାଗେ, ଏତେ ବଢ଼ିଆ ଲାଗେ, ଥରେ ଖାଇଲେ ପାଟିରୁ ଛାଡ଼ିବନି। ବହୁତ ସୁନ୍ଦର ଲାଗେ କରାଟ କଷାଟା। ହଳଦୀ ଗୁଣ୍ଡ ଏବେ ପକାଇଦେବା ମସଲାରେ। ତାପରେ ଲୁଣ ଟିକେ ପକାଇଦେବା ଏବେ ସ୍ୱାଦ ଅନୁସାରେ। ଲଙ୍କା ଗୁଣ୍ଡ ଏବେ ପକାଇଦେବା। ଏବେ ଖାଲି ଟିକେ ପାଣି ପକାଇବା ମସଲାଟା ମିଶିଯିବା ପାଇଁ। ପୁରା କଷା କରାଯିବ ଆଉ ପଖାଳଟା ପୁରା ନାଦିକି ଖିଆଯିବ। ଯେମିତି ଖରା ହେଉଛି, ଯେମିତି ଗରମ ଲାଗୁଛି, ପଖାଳକୁ କୁକୁଡ଼ା କରାଟ କଷା। ହେଇଗଲାଣି ମସଲା, ଏବେ କରାଟଟାକୁ ପକାଇଦେବା। ଦେଖିପାରୁଥିବେ ପାଣି ମରିକି ପୁରା ତେଲ ଅଂଶ ବାହାରିଲାଣି। ଏବେ ଚିକେନ ମସଲାଟା ପକେଇ ଦେଇକି ଢାଙ୍କିଦେବା। ବାସ୍, ଟୋଟାଲି ସିଝିନି କିନ୍ତୁ ପାଗ ପୁରା ଆସିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏବେ କରାଟଟା ସିଝିବା ପାଇଁ ପୁରା ଢାଙ୍କିଦେବା 10-15 ମିନିଟ୍। ତାପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଫାଇନାଲ୍ ରେଜଲ୍ଟ କରାଟ କଷା। ଏବେ ଖାଲି ଟିକେ ପାଣି ପକାଇବା, ତାପରେ ଢାଙ୍କିଦେବା, ନହେଲେ ଲାଗିଯିବ କଢ଼ାରେ। ବାସ୍, ପାଣି ଦିଆ ସରିଲା। ପକେଇ ଦେଇକି ଢାଙ୍କି ଦେଇକି ଛାଡ଼ିଦେବା 10-15 ମିନିଟ୍, ପୁରା ସିଝିଯିବ। କିନ୍ତୁ ସିଝିବା ପାଇଁ ଟିକେ ଛାଡ଼ିବା ଢାଙ୍କି ଦେଇକି। ଖୋଲିକି ଦେଖିବା। ଆহ, କ'ଣ କଲର୍ ଆସିଛି ପୁରା, ୱାଓ, ବହୁତ ମସ୍ତ ହେଇଛି। ଏବେ ଖାଲି କାମ, ଲଙ୍କାକୁ କାଟିକି ଚୁନ ଚୁନ କରି ପକେଇଦେବା ଉପରେ, ବଢ଼ିଆ ଫ୍ଲେଭରଟା ଆସିବ। ସତରେ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ତା ଟେଷ୍ଟ ବି ସେମିତି ହେଇଥିବ ଜଣାଯାଉଛି। କୁକୁଡ଼ା କରାଟ କଷା ବହୁତ ଟେଷ୍ଟ ଲାଗେ। ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ। ପୁରା ରେଡ଼ି ହେଇଗଲା, ସିଝି ବି ଯାଇଛି। ଏବେ ଖୋଲିଦେବା। ଦେଖନ୍ତୁ, ପୁରା ଫାଇନାଲ୍ ରେଜଲ୍ଟ ରେଡ଼ି ହେଇଗଲା, ପୁରା ହେଇସାରିଲାଣି।
ପୁରା ଭିଡ଼ିଓଟା ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। କୁକୁଡ଼ା କରାଟ କଷା ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଗୋଟେ ପୁଣି ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ ଦେଖାହେବ।